ଗୁଡ୍ ମର୍ଣ୍ଣିଂ ପ୍ରଥମ ଶ୍ରେଣୀ ପିଲାମାନେ। କ'ଣ କରିବା ଆଜି? ସବୁ ପାଠ ପଢ଼ିବା ନା ଖେଳିବା ନା ନାଚିବା ନା କ'ଣ କରିବା? ପାଠ ବି ପଢ଼ିବା, ଖେଳିବା ବି, ନାଚିବା ବି, ନାଇଁ କି? ପାଠ ବେଳେ ପାଠ ପଢ଼ିବା, ଖେଳିଲା ବେଳେ ଖେଳିବା, ନାଚିଲା ବେଳେ ନାଚିବା, ନା କ'ଣ? ହଉ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମର ହେଉଛି ସଂସ୍କୃତ ପିରିୟଡ଼, ତେଣୁ ଆମେ ଏଇନା ସଂସ୍କୃତ ପଢ଼ିବା। ତେଣୁ ଆମର ବହି ନାଁ କ'ଣ? ମମ ସଂସ୍କୃତମ। ତାହେଲେ ଆମ ମମ ସଂସ୍କୃତମ ବହି ସବୁ ଖୋଲ। ଏ ବହି ସବୁ ଆଣିଛ ତ? ଖୋଲ, ବାସ୍। ଦେଖ, ଆଜି ଆମେ କ'ଣ ପଢ଼ିବା ନା, ଆମେ କାଲି ପଢ଼ିଥିଲେ ଆମର ସବୁ କ'ଣ ଜାଣିଛ? ଆମର ସବୁ ଆମେ କାଲି ପଢ଼ିଥିଲେ ଏଇଟା ମମ ଖାଦ୍ୟମ ହେଲା। ଆମେ କାଲି ପଢ଼ିଥିଲେ ଏଇଟା ମମ ଖାଦ୍ୟମ, ମାନେ ଆମର ସବୁ ଖାଦ୍ୟ, ଆମେ କ'ଣ କ'ଣ ଖାଆନ୍ତି ଘରେ। ତମେ ସବୁ ଖାଦ୍ୟ ଖାଅ କି ନା ନାହିଁ? କାହିଁ ଖାଅ? ଦେହରେ ଶକ୍ତି ହେବା ପାଇଁ, ବଳ ହେବା ପାଇଁ, ନୁହେଁ କି? ଆଉ ତେଣୁ ଆମେ ଖାଦ୍ୟ ଖାଆନ୍ତି। ସେଇ ଯେଉଁ ଖାଦ୍ୟ ଖାଅ, ସେସବୁ ଖାଦ୍ୟ କ'ଣ? ଭାତ, ଡାଲି, ତରକାରୀ, ପିଠା, ରୁଟି, ମିଠା, ଲଡ଼ୁ, ପାୟସ, କ୍ଷୀରି ସବୁ ନୁହେଁ ନା? ଏସବୁ ଖାଅ ନା ନାହିଁ? ଖାଅ। ସେଇ ସବୁ ଜିନିଷକୁ ଆମେ ସଂସ୍କୃତରେ କ'ଣ କହିବା? ଆମେ ଜାଣିଛନ୍ତି ଓଡ଼ିଆରେ କ'ଣ କୁହନ୍ତି, ଇଂଲିଶରେ କ'ଣ କୁହନ୍ତି, ସେ ହିନ୍ଦୀରେ କ'ଣ କୁହନ୍ତି, ସେଇଭଳି ଭାବରେ ସଂସ୍କୃତରେ କ'ଣ କୁହନ୍ତି ଆମେ ପଢ଼ିବା, ନୁହେଁ କି? ତେଣୁ ଆଜି ଆମେ ସେଇ ଆମର ଖାଦ୍ୟ, ମମ ଖାଦ୍ୟମ ମାନେ ମୋର ଖାଦ୍ୟ ହେଲା, ସେ ଖାଦ୍ୟକୁ ସବୁ ସଂସ୍କୃତରେ କ'ଣ କୁହନ୍ତି ଆଜି ଆମେ ପଢ଼ିବା। ହେଲା, ଦେଖ, ସେଇ ଯେଉଁ କାଲି ପଢ଼ିଥିଲେ ଆମେ, ସେଇ ଯେଉଁ ତାକୁ ଆମେ ଆଜି ଆମର ଅଭ୍ୟାସ କରିବା। ହେଲା, ଅଭ୍ୟାସ: ନିମ୍ନଲିଖିତ ଶବ୍ଦ ଗୁଡ଼ିକ ପଢ଼ ଓ ତାକୁ ଓଡ଼ିଆରେ ଲେଖ। ହେଲା, ଦେଖ, ଆମେ ତ ସବୁ ଏଇ ଖାଦ୍ୟ ସବୁ ପଢ଼ିଲେ, ପଢ଼ି ସାରିଲା ପରେ ପଢ଼ିଥିଲେ। ତେଣୁ ଆଜି ଆମେ ତାର କେବଳ ଓଡ଼ିଆରେ ଲେଖିବା। ଆଚ୍ଛା, ସେଦିନ ଯେଉଁ ଆମର ପଢ଼ିଥିଲେ ସବୁ ତ ଅଭ୍ୟାସ କରିକି ଆସିଛ। ବର୍ତ୍ତମାନ ଏଇ ଯେଉଁ ଅଭ୍ୟାସ କଲାବେଳେ ମୁଁ ପଚାରିବି କେଉଁଠି କ'ଣ କାହାକୁ କହନ୍ତି, ସମସ୍ତେ କହିବ। ହେଲା, ତୁମେ ସବୁ ଉତ୍ତର ଦେବ, ମୁଁ ଏଠାରେ ଲେଖିବି। ହେଲା, ହଉ କୁହ। ତାହେଲେ ଆମର ଅନ୍ନମ, ଅନ୍ନମକୁ କ'ଣ କୁହନ୍ତି ଓଡ଼ିଆରେ? କ'ଣ କୁହନ୍ତି? ଭାତ। Very good. ତାହେଲେ ମୁଁ ଏଠି ଲେଖୁଛି ଭାତ, ଠିକ୍ ତ? ହଉ, ଲେଖିଦେଲି। ହେଲା, ତାପରେ ବ୍ୟଞ୍ଜନମ। ବ୍ୟଞ୍ଜନମ ମାନେ କ'ଣ? କ'ଣ? ତରକାରୀ। ଆଚ୍ଛା, ହଉ, ତରକାରୀ ଲେଖିଦେଲି। ବ୍ୟଞ୍ଜନମ ମାନେ ତରକାରୀ। ତାପରେ ପାୟସମ। ପାୟସମ ମାନେ କ'ଣ? ପାୟସ ମାନେ କ'ଣ? କ୍ଷୀରି। Very good. ସବୁ ଏଇଟା ତୁମର ଖାଦ୍ୟ ଜିନିଷଟା, ଆଉ ତୁମେ ମନେ ରଖିବନି ଆଉ କ'ଣ କରିବ, ନା କ'ଣ? ସବୁ ମନେ ରଖିଦେଇଛ, ଠିକ୍ ଅଛି, ଭଲ ଭଲ, ଠିକ୍ ଠିକ୍ ତ ସବୁ ଆନ୍ସର୍ ଦେଉଛ ଆଉ, ମୋର ଭଲ ପିଲା ଗୁଡ଼ା ଆଉ। ହଉ, ତାପରେ ଦେଇଛି ଶାକମ। ଶାକମ ମାନେ କ'ଣ? କିଏ କହିବ? ଶାକମ ମାନେ ଶାଗ। Very good. ଦନ୍ତାଲବେଶ ଆକାର ସା ଗ, ଶାଗ। Very good. ତାପରେ ଦେଲା ପ୍ରପାନକମ। ପ୍ରପାନକମ ମାନେ କ'ଣ? ପ୍ରପାନକମ ମାନେ କ'ଣ? ମାନେ ସରବତ। ସରବତ ଆମେ କେତେବେଳେ ଦିଅନ୍ତି? ଯିଏ ଗୋଟେ ଘରକୁ କେତେବେଳେ ଗୋଟେ ଅତିଥି ଆସିଲେ, ତମର କେତେବେଳେ ଇଚ୍ଛା ହେଲେ ସରବତ ପିଅ ନା ନାହିଁ? ବାସ୍, ସେଇ ସରବତକୁ କୁହନ୍ତି ପ୍ରପାନକମ। ହେଲା, ଲଡ଼ୁକମ ମାନେ ଲଡୁ, ଗୋଲ ଗୋଲ ଲଡୁ। ଲଡୁ ସବୁ ଖାଇଛ? ଲଡୁ ନୁହେଁ? ଲଡୁ ସବୁ ଖାଇଛ ନା ନାହିଁ? କ'ଣ ଲାଗେ? ପିତା। ଲଡୁ କ'ଣ ଲାଗେ? ପିତା, ମିଠା ଲାଗେ। ଆଚ୍ଛା, ତାହେଲେ ସବୁ ଖାଇଛ ଆଉ। ଠିକ୍ ଠିକ୍ ପିଲା ଗୁଡ଼ା, ଭଲ ପିଲା ଗୁଡ଼ା। ତାହେଲେ ମିଠା ଲାଗେ ଲଡୁ, ନାଇଁ କି? ଲଡୁ କେତେ ପ୍ରକାର ଅଛି? ବହୁତ ପ୍ରକାର ଅଛି ନା ନାଇଁ? ବେସନ ଲଡୁ, ବୁନ୍ଦି ଲଡୁ, ଆଉ କ'ଣ, ନଡ଼ିଆ, ନାଇଁ ନା? ଲଡୁ ଆମର ବହୁତ ପ୍ରକାର ଅଛି। ତାହେଲେ ଲଡୁ କମ ମାନେ ହେଲା ଲଡୁ। ତାହେଲେ ଜାଣିପାରିଲ ଓଡ଼ିଆର ସବୁ କ'ଣ କୁହନ୍ତି? ଅନ୍ନମ ହେଲା ଭାତ, ବ୍ୟଞ୍ଜନମ ହେଲା ତରକାରୀ, ପାୟସମ ହେଲା କ୍ଷୀରି, ଶାକମ ଶାଗ, ପ୍ରପାନକମ ସରବତ, ଲଡୁକମ ଲଡୁ। ହେଇଗଲା? ତାକୁ ସବୁ ମନେ ରଖିଦିଅ। ତାପରେ କାଲି ଆସିଲେ ଆମେ ଏଇଟା କ'ଣ କରିବା? ସଂସ୍କୃତ ଭାଷାରେ କ'ଣ କୁହନ୍ତି ଆମେ ଲେଖିବା। ଆଜି ସଂସ୍କୃତରେ ଦେଇଥିଲା, ଆମେ ତାକୁ ଓଡ଼ିଆରେ ଲେଖିଲେ। କାଲି ଏଗୁଡ଼ା ସବୁ ଓଡ଼ିଆରେ ଦେଇଛି, ଆମେ ତାକୁ ସଂସ୍କୃତରେ କ'ଣ କୁହନ୍ତି ଲେଖିବା। କାଲି ସବୁ ଅଭ୍ୟାସ କରିକି ପଢ଼ିକି ଘୋଷିକି ଆସିଥିବ, ହେଲା? ଠିକ୍ ଅଛି, ଧନ୍ୟବାଦ।